ଗୁଡ଼ିସହ ଉଡ଼ିଲେ ବାଳକ, ଖସିପଡ଼ି ଆହତ। ଇଣ୍ଡୋନେସିଆରେ ଜଣେ ନାବାଳକ ଗୁଡ଼ିସହ ଉଡ଼ୁଥିବା ବେଳେ 30 ଫୁଟ ଉଚ୍ଚରୁ ଖସିପଡ଼ି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଅବସ୍ଥାରେ ବାଳକଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରିଙ୍ଗ ସେଭୁ ରେଜେନ୍ସି ହାଇସ୍କୁଲରେ 12 ବର୍ଷର ନାବାଳକ ଡ୍ରାଗନ କାଇଟ୍ ଉଡ଼ାଉଥିଲେ। ଏହି ସମୟରେ ସେଠାରେ ଅନେକ ଲୋକ ରୁଣ୍ଡ ବି ହୋଇଥିଲେ। ବାଳକ ଜଣକ ଯେଉଁ ଗୁଡ଼ି ଉଡ଼ାଉଥିଲେ, ତାହା ଆକାରର ତାଙ୍କଠାରୁ ପ୍ରାୟ 3 ଗୁଣା ବଡ଼ ଥିଲା। ପବନରେ ଗୁଡ଼ିଟି ଉଡ଼ୁଥିବା ବେଳେ ବାଳକ ବି ବହୁତ ଖୁସିରେ ଗୁଡ଼ି ସହିତ ଉଡ଼ୁଥିଲେ। ତଳେ ଥିବା ଲୋକମାନେ ଏହି ଦୃଶ୍ୟକୁ ବେଶ ଉପଭୋଗ କରୁଥିଲେ। ଦୁର୍ଭାଗ୍ୟବଶତଃ କେହି କିଛି ବୁଝିବା ପୂର୍ବରୁ ଭାରସାମ୍ୟ ହରାଇ ବାଳକ ଜଣକ ହଠାତ୍ 30 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ବାଳକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ଦୁର୍ଘଟଣାରେ ନାବାଳକଙ୍କ 6ଟି ହାଡ଼ ଭାଙ୍ଗିଥିବା ଏକ୍ସରେରୁ ଜଣାପଡ଼ିଥିଲା। ଏଥିପାଇଁ ଡାକ୍ତର ତାଙ୍କ ଶରୀରରେ 2ଟି ଅସ୍ତ୍ରୋପଚାର କରିବେ ବୋଲି ଶିଶୁ ସୁରକ୍ଷା ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଛି। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।